ନମସ୍କାର ଶିକ୍ଷକ ବନ୍ଧୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ସ୍କୁଲ ଖୋଲିବା ନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ତ ଦେଖନ୍ତୁ, ଜୁଲାଇ 26ରୁ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲାଯିବ ଏବଂ ସ୍କୁଲକୁ ଆସିବା ପାଇଁ ପିଲାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରାହେଉଛି, ଯାହା ଆମର ବିଜ୍ଞପ୍ତିରେ କୁହାଯାଇଛି। ଏହା ସହିତ ଅଭିଭାବକମାନଙ୍କ ସହ ଅନୁମତି ନେଇ ପିଲାମାନେ ଆସିବେ। ସବୁ ସରକାରୀ ଓ ଘରୋଇ ସ୍କୁଲକୁ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସକାଳ 10ଟାରୁ 1:30 ଯାଏଁ ସମସ୍ତ କ୍ଲାସ୍ ଚାଲିବ, ଯାହାକି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ସୂଚନା ଅଛି। ଯେଉଁଠି ମାଟ୍ରିକ ପରୀକ୍ଷା ସେଣ୍ଟର ହୋଇଛି, ସେ ସ୍କୁଲ ପରେ ଖୋଲାଯିବ। ଅଗଷ୍ଟ 22 ମଧ୍ୟରେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶିତ ହେବ। ଅଗଷ୍ଟ 16ରୁ ନବମ ଶ୍ରେଣୀ ଓ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବାକୁ ଯୋଜନା କରାଯାଇଛି। 2021 ଜୁଲାଇରୁ 2022 ଏପ୍ରିଲ ଯାଏଁ ନୂଆ ଶିକ୍ଷାବର୍ଷ ଆପଣଙ୍କର ଆରମ୍ଭ ହେବ। ତ ଇଏ ଥିଲା ଆପଣଙ୍କର ସ୍କୁଲ ଖୋଲିବା ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।